ମସ୍ତକରେ ଦୁତିଆ ଚନ୍ଦ୍ର ଦେଖିଲେ, ଚନ୍ଦ୍ର ଚିହ୍ନ, ବିଷ୍ଣୁଙ୍କର କି ଚକ୍ର ଚିହ୍ନ ଦେଖ, ବିଷ୍ଣୁଙ୍କର ଚକ୍ର।
ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ନୟାଗଡ଼ରେ ଏଇଟା ହେଉଛି ଥାର୍ଡ଼ ବ୍ଲଗ୍। ବାବା ଲଡ଼ୁକେଶ୍ୱରଙ୍କର ମନ୍ଦିର ମୋ ପଛପଟେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ବାବା ଲଡ଼ୁକେଶ୍ୱରଙ୍କର ମନ୍ଦିର, ଲଡ଼ୁ ବାବାଙ୍କର ମନ୍ଦିର ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆଉ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଦେଖିପାରିବେ ଆପଣମାନେ ଲଡ଼ୁ ବାବା ମନ୍ଦିର।
ଏହି ମନ୍ଦିର ନୟାଗଡ଼ ଠାରୁ 13 କିଲୋମିଟର ଏବଂ ଖୋର୍ଦ୍ଧା ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନ ଲଡ଼ୁକେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ। ଏହି ମନ୍ଦିରର କିଛି ନିୟମାବଳୀ। ଲଡ଼ୁକେଶ୍ୱର ଶିବଲିଙ୍ଗ ଲଡ଼ୁବାବା ନାମରେ ଏଠି ପ୍ରସିଦ୍ଧ। ଶରଣକୁଳ ଲଡ଼ୁବାବା ମନ୍ଦିର ନୟାଗଡ଼ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ବର୍ତ୍ତମାନ ପହଡ଼ ଚାଲିଛି, ଆମେ ଟିକେ ମନ୍ଦିର ପରିକ୍ରମା କରିଦେବା। ଏହି ମନ୍ଦିର 1942 ଶତାବ୍ଦୀରେ ଜଗଦେବ ରଣେନ୍ଦ୍ରଙ୍କ ଦ୍ୱାରା ରେଖା ମନ୍ଦିର ଶୈଳୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ବୈଷ୍ଣବ, ଶିବ ଏବଂ ସାଧୁ ଧର୍ମ ସହିତ ମିଶ୍ରିତ। ତେଣୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ମନ୍ଦିରର ବାହ୍ୟ କାନ୍ଥରେ ଦେବାଦେବୀଙ୍କର ପ୍ରତିମାମାନ ଝଲସି ଉଠୁଛି। ସେତେବେଳର କାରୁକାର୍ଯ୍ୟ ଆପଣମାନଙ୍କୁ ଏଠି ଦେଖିବାକୁ ମିଳେ। ବିଷ୍ଣୁଙ୍କର ଦଶ ଅବତାର ପ୍ରତିମା ଏଠି ରହିଅଛି। ଆଦିଶକ୍ତିଙ୍କର ବିଭିନ୍ନ ପ୍ରତିମାମାନ ଏଠି ରହିଅଛି।
ଆମେ ଏବେ ନୟାଗଡ଼ ଜିଲ୍ଲାର ଶରଣକୂଳରେ ଅଛୁ ଆଉ ଲଡ଼ୁ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆପଣମାନେ ମଧ୍ୟ ମୋ ସାଙ୍ଗରେ ଲଡ଼ୁ ବାବାଙ୍କୁ ଦର୍ଶନ କରିବେ। ଚାଲନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ, ଯଦ୍ୱାରା କି ଆମକୁ ମାନେ ମୋଟିଭେସନ୍ ମିଳିବ। ଆଉ ବେଲ୍ ଆଇକନ୍ଟା ବଜାଇ ଦେବେ, ଯଦ୍ୱାରା କି ଆମର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ।
ଶ୍ରୀ ଲଡ଼ୁକେଶ୍ୱରଙ୍କର ପର୍ବ ଏବଂ ରୀତିନୀତି ମଧ୍ୟ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସହିତ ସମାନ। ଝୁଲଣ ଯାତ୍ରା, ଶୀତଳ ଷଷ୍ଠୀ, 24 ଏକାଦଶୀ, ପଣା ସଂକ୍ରାନ୍ତି, ଦୋଳଯାତ୍ରା, ଶିବରାତ୍ରି, ଦୁର୍ଗା ପୂଜା ଏବଂ କାଳୀପୂଜା ଏହି ମନ୍ଦିରର ପ୍ରସିଦ୍ଧ ପର୍ବ। ଏହି ମନ୍ଦିରର ମୁଖ୍ୟ ପର୍ବ ମାଘ ମାସରେ ମହାଶିବରାତ୍ରି ଏବଂ ଏହି କାର୍ଯ୍ୟକ୍ରମ ପାଳନ କରିବା ପାଇଁ ବହୁ ସଂଖ୍ୟକ ଭକ୍ତ ଏଠାରେ ଏକତ୍ରିତ ହୁଅନ୍ତି। ବାବାଙ୍କର ତ ଏବେ ପହଡ଼ ସରିଲା, ଏବେ ଯିବା ଲଡ଼ୁ ବାବାଙ୍କୁ ଦର୍ଶନ କରିବା।
ଏହି ଲିଙ୍ଗ ହେଉଛି ପାତାଳ ଫୁଟି ଲିଙ୍ଗ। ଆଉ ଲିଙ୍ଗ ଉପରେ ଭଗବାନ ଶିବଙ୍କର ଅର୍ଦ୍ଧଚନ୍ଦ୍ର ରହିଛି ଆଉ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରର ଚିହ୍ନ ରହିଛି। ତେଣୁ ଏହି ମନ୍ଦିରକୁ ହରିହରଙ୍କର ମନ୍ଦିର ବୋଲି କୁହାଯାଏ।
ନାଇଁ, ଅଛି।
ପରମ ବ୍ରହ୍ମ ଛୁଇଁବୁନି। ଏ ହେଉଛନ୍ତି ଲଡ଼ୁବାବା। ଲଡ଼ୁବାବାଙ୍କୁ ଦେଖେ, ଏ ହେଉଛନ୍ତି ପରମ ବ୍ରହ୍ମ ଶଙ୍କର ଯୋଗାଧିପତି। ଏଇ ଯୋଉ ତାରଟି ପଡ଼ିଛି, ହେଲା ଯଜ୍ଞ।
ଫଟୋ ଉଠୁନି।
ଉତ୍ତର ଭାଗରେ ବିଷ୍ଣୁ, ଦକ୍ଷିଣ ଭାଗରେ ଶିବ।
YouTube।
ଶିବଙ୍କ ମସ୍ତକରେ ଦ୍ୱିତୀୟ ଚନ୍ଦ୍ର। ଦେଖିଲେ ଚନ୍ଦ୍ର ଚିହ୍ନ, ବିଷ୍ଣୁଙ୍କର କି ଚକ୍ର ଚିହ୍ନ ଦେଖ, ବିଷ୍ଣୁ ଚକ୍ର ଦେଖିଲୁ ମା? ଆମର ତୁଳସୀ ବେଲପତ୍ର ଉଭୟ ଲାଗୁନି।
ରାହୁଲକୁ ପରମାୟ ମହାପ୍ରଭୁ, ବାପାଙ୍କ ନାଁ କ'ଣ?
ଶରଣକୁଳ ବାବା ଲଡ଼ୁକେଶ୍ୱର ମନ୍ଦିର ଓଡ଼ିଶାର ନୟାଗଡ଼ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଗୋଟିଏ।